ଅସହ୍ୟ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱରରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। କୁଆପଥର ବର୍ଷା ଯୋଗୁଁ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। 40ରୁ 50 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି। ପ୍ରବଳ ବର୍ଷା ଯୋଗୁଁ ଉଜୁଡ଼ିଲା ଟ୍ରାଫିକ୍ ସମସ୍ୟା, ଗମନାଗମନ ବ୍ୟାହତ। ଆଗାମୀ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଣିପାଗ ପରିସ୍ଥିତି ଅନୁକୂଳ ରହିଛି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମ ଗୁଳୁଗୁଳି। 47 ଡିଗ୍ରୀ ପରି ଅନୁଭୂତ ହେଉଛି ଭୁବନେଶ୍ୱରର ଗରମ। ସାରା ଦେଶରେ ଉତ୍ତପ୍ତ ସହର ଭାବରେ ପରିଚିତ ହୋଇଥିବା ସୁବର୍ଣ୍ଣପୁରବାସୀ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ହେଉଛନ୍ତି ସମ୍ମୁଖୀନ। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ପିଏସ୍ୟୁରେ ନିଯୁକ୍ତି ନେଇ ଚିଠି। ଜୁନ୍ 30 ସୁଦ୍ଧା ପିଏସ୍ୟୁ ଗୁଡ଼ିକରେ ନିଯୁକ୍ତି ସାରିବାକୁ ଉଲ୍ଲେଖ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବର୍ତ୍ତମାନ ସୁଦ୍ଧା ଆଇଟିଡିଏ ବାଲିଗୁଡ଼ା ଏଇ ବୈକୁଣ୍ଠନାଥ ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। 9ଟି ସ୍ଥାନରେ ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଯନ୍ତ୍ରୀଙ୍କର 5ଟି ବହୁତଳ କୋଠା ସହିତ 13ଟି ଦାମୀ ପ୍ଲଟ୍ ଅଛି। ରାଜଧାନୀରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ରକ୍ତାକ୍ତ ଆକ୍ରମଣ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଡାଳଖାଇ ମନ୍ଦିର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଖଣ୍ଡାରେ କରିଥିଲେ ଆକ୍ରମଣ। ଛୁରାମାଡ଼ରେ ଦୁଇ ଗୁରୁତର। ହଳଦୀପଡ଼ିଆ ବସ୍ତିର କିଛି ଯୁବକ ବାଇକ୍ରେ ଆସି ହାଣିଥିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତ୍ରିରେ ଆକ୍ରମଣ ସୂଚନା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ଡେରାବିଶ କଲେଜ ଆଗରେ ଭୁଜାଲି ବୁଲାଇଲା ଯୁବକ। ଭୁଜାଲି ଧରି କଲେଜ ଆଗରେ ଯୁବତୀଙ୍କୁ ଦେଲା ଧମକ। ଯୁବତୀଙ୍କ ବେକ ପାଖରେ ଲଗାଇଲା ଭୁଜାଲି, ଥାନାରେ ଅଟକ। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ଏମ୍ଭି କନେଷ୍ଟବଳ ନିଜ ଶରୀରରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଗୁରୁତର କନେଷ୍ଟବଳ ଜଣକ ହେଲେ ଆଶୁତୋଷ ମୁଦଙ୍ଗିଆ। ପୋଲିସ ବିଭାଗରେ କାର୍ଯ୍ୟରତ। ନିଜ ସ୍ତ୍ରୀ ସହିତ ଅନେକ ସମୟରେ ଝଗଡ଼ା କରିବା ସହିତ ମାମଲା ରହିଛି ବିଚାରାଧୀନ। ଏପରିକି ନିଜ ସ୍ତ୍ରୀକୁ ଆକ୍ରମଣ କରିଥିବା ଅଭିଯୋଗରେ ପୂର୍ବରୁ ଆଶୁତୋଷ ଜେଲ୍ ଯାଇ ଫେରିଥିବା ଜଣାପଡ଼ିଛି। ତେବେ କୌଣସି କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ହେବା ପରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିବା ପ୍ରାଥମିକ ସୂଚନା ମିଳିଛି। ଶୌଚ ପାଇଁ ଯାଉଥିବା ବୃଦ୍ଧାଙ୍କୁ ଦଳି ମାରିଦେଲା ହାତୀ। ରାଉରକେଲା ବନଖଣ୍ଡର ସାଲେଇଡିହି ଗାଁରେ ହାତୀ ଦଳିଦେଲା। ଖବର ପାଇ ବନ ବିଭାଗ କରୁଛି ତଦନ୍ତ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ଆହୁରି ସରଗରମ। ମୃତ ସୁଶାନ୍ତଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆସନ୍ତା 10 ତାରିଖରେ ଡିଜିପି କାର୍ଯ୍ୟାଳୟ ଘେରାଉ କରିବ ଓଡ଼ିଶା ଜନତା କଂଗ୍ରେସ। ବାଲିଅନ୍ତା ସୌମ୍ୟା ହତ୍ୟା ମାମଲାରେ ଏଯାବତ୍ 30 ଜଣଙ୍କୁ ଜେରା। 30 ଜଣଙ୍କୁ ଜେରା ନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା। ସାଙ୍ଗ ପରିବାର ସମେତ 30 ଜଣଙ୍କୁ ଜେରା କରାଯାଇଛି। ଆଜି ବି ଏକାଧିକଙ୍କୁ ଜେରା କରାଯିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଛି ସୂଚନା। ଅନ୍ୟପଟେ ସାମ୍ନାକୁ ଆସିଛି ଓମ୍ ସୌମ୍ୟଙ୍କ ବିବାଦ। ବାନ୍ଧବୀଙ୍କ କହିବା ଅନୁଯାୟୀ ଓମ୍ ଆର୍ଥିକ ସଙ୍କଟ ଅଛି ବୋଲି କହୁଥିଲେ ମଧ୍ୟ ଦାଣ୍ଡିଆ ନାଇଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବହୁତ ଟଙ୍କା, ପ୍ରାୟ 60ରୁ 70 ହଜାର ଟଙ୍କା ଅଯଥା କରିଥିଲେ ଖର୍ଚ୍ଚ, ଯାହା ତାଙ୍କ ଚରିତ୍ର ପ୍ରତି କରିଥିଲା ସନ୍ଦେହ ସୃଷ୍ଟି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତାର ମୃତଦେହ ଉଦ୍ଧାର ଘଟଣା। ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ ଆଣିଲେ ସଙ୍ଗୀନ ଅଭିଯୋଗ। ଜମି ବିକ୍ରି ପାଇଁ ବାରମ୍ବାର ଉପଜିଲ୍ଲାପାଳଙ୍କ ଅଫିସ ଦୌଡ଼ୁଥିଲେ ଯୁବକ। ନିରାଶ ହୋଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ। ଶେଷରେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଗୀତାଞ୍ଜଳି। ଗାଧୋଇବାକୁ ଯାଇ ଘାଇରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ମୃତ। ସୋରଡ଼ା ଥାନା ଲକ୍ଷ୍ମୀପୁର ଗ୍ରାମ ଗୋପାଳିଆ ଘାଇରେ ବୁଡ଼ି ଦିବ୍ୟାଙ୍ଗ ଛାତ୍ର ମୃତ। ମୃତକ ହେଲେ ଲକ୍ଷ୍ମୀପୁର ଗ୍ରାମର ରୁଦ୍ର ଗୌଡ଼। ରୁଦ୍ର ମାଙ୍କ ସହିତ ଗ୍ରାମ ଘାଇକୁ ଗାଧୋଇକୁ ଯାଇଥିବା ବେଳେ ଅଘଟଣ ଘଟିଥିବା ସୂଚନା। କାମାକ୍ଷାନଗରରେ ବହୁ ଚର୍ଚ୍ଚିତ ନାବାଳିକାକୁ ବିକ୍ରୟ ଓ ଗଣଦୁଷ୍କର୍ମ ଘଟଣା। ଅଭିଯୁକ୍ତ ଚନ୍ଦ୍ରପାଲ କୁଶୱାଙ୍କୁ ୟୁପିରୁ ଗିରଫ କରିଛି ଓଡ଼ିଶା ପୋଲିସ। ପୂର୍ବରୁ ଘଟଣାରେ କଙ୍କଡ଼ାହାଟର ଦଲାଲ ବିନୋଦ ପାତ୍ର ହୋଇସାରିଛି ଗିରଫ।
ମାରଣାସ୍ତ୍ର ଦେଖାଇ ସୁନା ଦୋକାନ ଲୁଟ୍ ଉଦ୍ୟମ, ପାଟି କରିବାରୁ ମୋବାଇଲ ଛଡ଼ାଇ ଲୁଟେରା ଫେରାର। ବାଲେଶ୍ୱର ଚାନ୍ଦିପୁର ଥାନା ପଟାବଲ ଛକ ନିକଟରେ ଚାଞ୍ଚଲ୍ୟ। ସୁନା ଦୋକାନ ସଶସ୍ତ୍ର ଡକାୟତି ଉଦ୍ୟମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆଳିରେ ବନ୍ଧୁକ ମୁନରେ ଲୁଟ୍, ଭୁଜାଲି ଦେଖାଇ ଲୁଟିନେଲେ 25 ଲକ୍ଷର ସୁନା। କେନ୍ଦ୍ରାପଡ଼ା ଆଳି ଥାନା ଅଧୀନ ବାଳକାଟି ଗାଁର 4 ନମ୍ବର ୱାର୍ଡର ପ୍ରଦୀପ ରାଉତଙ୍କର ସଶସ୍ତ୍ର ଡକାୟତି। ମାକୁ ଘର ଭିତରେ ବନ୍ଦ କରି ନାବାଳିକା ଝିଅକୁ ଅପହରଣ କରିବା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଘଟଣା ବାଲେଶ୍ୱର ସହର ଟାଉନ ଥାନା ଅନ୍ତର୍ଗତ ମାଣିଖମ୍ବ ଅଞ୍ଚଳରେ ଘଟିଥିବା ବେଳେ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡରେ ଜଳିଗଲା 7 ବଖରା ଘର। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଆସବାବପତ୍ର। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 7 ବଖରା ଘର। ଏପରି ଘଟଣା ଘଟିଛି ଭୁବନ ବ୍ଲକ ଦଳାବିଲା ପଞ୍ଚାୟତ ଅନ୍ତର୍ଗତ କହ୍ନେପାଳ ଗ୍ରାମ ନୂଆସାହିରେ। ଅନୁଗୁଳ ବ୍ଲକରେ ବଲାସିଂହା ପଞ୍ଚାୟତରେ 37ଟି ପ୍ରକଳ୍ପର ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ କାମକୁ କରାଇ ଦେଉନାହାନ୍ତି ବିଡିଓ। ବାରମ୍ବାର ଅଭିଯୋଗ ଜଣାଉଥିଲେ ମଧ୍ୟ ଶୁଣୁନାହାନ୍ତି। ଆଗାମୀ 7 ଦିନରେ ମୋ ଦାବି ନ ଶୁଣିବେ ତାହେଲେ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆସି ଧାରଣାରେ ବସିବେ ବୋଲି ଦେଇଛନ୍ତି ଚେତାବନୀ। ପାରିବାରିକ କଳହର ଉଗ୍ରରୂପ। ରାସ୍ତା ଉପରେ ଗର୍ଭବତୀ ମହିଳାକୁ ଘୋଷାରି ଘୋଷାରି ମାରିଲେ ସମ୍ପର୍କୀୟ ଦେଢ଼ଶୁର, ଭିଡିଓ ହେଲା ଭାଇରାଲ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ବଡ଼ ସଫଳତା। ସାମୂହିକ ଅପରାଧରେ ଲିପ୍ତ ରହୁଥିବା ଅପରାଧିକ ଗ୍ୟାଙ୍ଗର 3 ଆନ୍ତଃରାଜ୍ୟ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି ଆସିକା ଥାନା ପୋଲିସ। ସେମାନଙ୍କଠାରୁ 10ଟି ମୋଟର ସାଇକେଲ ସହିତ ବିପୁଳ ପରିମାଣର ପୋଚ ମଧ୍ୟ ଜବତ କରିଛି। ପଞ୍ଜାବର ଫିରୋଜପୁରର ଭୀଷଣ ସଡ଼କ ଦୁର୍ଘଟଣା। ମହିନ୍ଦ୍ରା ପିକଅପ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ ସୂଚନା। ଟିମ୍ ଇଣ୍ଡିଆରେ ଟି-20 ଦଳ ଘୋଷଣା। ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତ ପାଇଁ ଟିମ୍ ଘୋଷଣା। ଏସିଆନ୍ ଗେମ୍ସ ପାଇଁ ବି ଭାରତୀୟ ଦଳର ଘୋଷଣା।